କେନ୍ଦ୍ରାପଡ଼ା ମହାକାଳପଡ଼ା ତିଖିରୀ ସରପଞ୍ଚ ଚାମେଲି ଓଝାଙ୍କୁ ମିଳିଛି ଜାମିନ। ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗ ମାମଲାରେ ଜାମିନ ଦେଇଛନ୍ତି ଏସ୍‌ଡିଜେଏମ୍ କୋର୍ଟ। ତାଙ୍କ ବିରୁଦ୍ଧରେ ପୁଲିସକୁ ଆକ୍ରମଣ କରିବା, ଆଙ୍ଗୁଠି କାମୁଡ଼ି ଦେବା ନେଇ ମାମଲା ରୁଜୁ କରିଥିଲେ ମହାକାଳପଡ଼ା ଏସ୍‌ଆଇ ତପସ୍ବିନୀ ବିଶ୍ବାଳ। ଏହି ମାମଲାରେ ଚାମେଲିଙ୍କ ଭାଇକୁ ବି ଗିରଫ କରାଯାଇଥିଲା। ଚାମେଲିଙ୍କୁ ବି ଗିରଫ କରାଯାଇଥିବା ବେଳେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆଉ ଏବେ ଚାମେଲିଙ୍କୁ ଏସ୍‌ଡିଜେଏମ୍ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର। ଚାମେଲିଙ୍କୁ ନେଇକି ଗତ କିଛି ଦିନ ଧରି ରାଜ୍ୟ ରାଜନୀତି ଉଠୁଛି ପଡୁଛି ଏବଂ କେନ୍ଦ୍ରାପଡ଼ା ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଥିଲା, ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଥିଲା। ଚାମେଲି ଓଝାଙ୍କୁ ଏବେ ଏସ୍‌ଡିଜେଏମ୍ କୋର୍ଟ ଜାମିନ ପ୍ରଦାନ କରୁଛନ୍ତି। ପୁଲିସ ଉପରେ ଆକ୍ରମଣ ଘଟଣାକୁ ନେଇକି ମାମଲା ଦାୟର ହୋଇଥିଲା। ବିଡିଓ ମଧ୍ୟ ଅଭିଯୋଗ କରିଥିଲେ। ଏ ଘଟଣାକୁ ନେଇକି ପୃଥକ ପୃଥକ ମାମଲା ଦାୟର ହୋଇଥିବା ବେଳେ ପୁଲିସ ଏସ୍‌ଆଇ ତପସ୍ବିନୀ ବିଶ୍ବାଳ ଇଏ ଅଭିଯୋଗ କରିଥିଲେ କି ପୁଲିସ ଉପରକୁ ଆକ୍ରମଣ କରିଛନ୍ତି, ପୁଲିସର ଆଙ୍ଗୁଠି କାମୁଡ଼ିଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ, ଯାହାକୁ ନେଇକି ସଙ୍ଗୀନ ଦଫା ଲାଗିଥିଲା ଚାମେଲିଙ୍କ ବିରୁଦ୍ଧରେ। ସେପଟେ ବିଡିଓ ମଧ୍ୟ ଅଭିଯୋଗ କରିଥିଲେ। 170, 171 ଭଳି କେସ୍ ନମ୍ବରରେ ମାମଲା ରୁଜୁ ହୋଇଥିଲା। ସେପଟେ 121, 123 ଭଳି ସଙ୍ଗୀନ ଦଫା ବିଏନ୍ଏସ୍ରେ ଦଫା ମଧ୍ୟ ଲାଗିଥିଲା, ଯାହାକୁ ନେଇକି ଅଡୁଆରେ ପଡ଼ିଥିଲେ ଚାମେଲି ଓଝା। ଏବେ ଚାମେଲିଙ୍କୁ ଜାମିନ ମିଳିଛି। ଏସ୍‌ଡିଜେଏମ୍ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି ଏବଂ ପୁରା ଘଟଣାକ୍ରମ କିଛି ଏମିତି ଥିଲା, ଯୋଉଠି ଅଭିଯୋଗକୁ ନେଇକି ନିଜ ପଞ୍ଚାୟତରେ କିଛି କାର୍ଯ୍ୟ ହେଉନାହିଁ ଏବଂ ବିଲ୍ ବାକି ଥିବା ନେଇ ଯାହାକୁ ଚାମେଲି ନିଜ ସମର୍ଥକଙ୍କ ସହିତ ଯାଇଥିଲେ ବିଡିଓଙ୍କ ନିକଟକୁ ଏବଂ ସେ ସମୟରେ ସେ ରେକର୍ଡ କରୁଥିଲେ ବା ଫେସବୁକରେ ଲାଇଭ୍ କରୁଥିଲେ, ଯାହାକୁ ନେଇକି ପୁରା ଘଟଣାକ୍ରମ ଆଗକୁ ବଢ଼ିଥିଲା। ସେପଟେ ଚାମେଲି ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଥିଲେ କି ତାଙ୍କୁ ମାଡ଼ ମରାଯାଇଛି।
ଚାମେଲି ଓଝାଙ୍କର ବେଲ୍ କେସ୍ ହିୟରିଂ ହେଲା। ହିୟରିଂ ହେଲା ପରେ ତାଙ୍କର ଯେଉଁ ଇଞ୍ଜୁରି ଗୁଡ଼ାକ ଥିଲା ସବୁ ସିମ୍ପଲ୍ ଇଞ୍ଜୁରି ରହିଥିଲା, ଯାହାକି 307 କୌଣସି ପ୍ରକାର ମେଡ୍ ଆଉଟ୍ ହେଲା ନାହିଁ, ଯାହାଦ୍ୱାରା ମାନ୍ୟବର ଜେଏମ୍ଏଫ୍ସି ସିଟି 30,000 2 ସିକ୍ୟୁରିଟିରେ ତାର ବେଲ୍ ମଞ୍ଜୁର କରିଛନ୍ତି।
ବର୍ତ୍ତମାନ କ'ଣ ହବ, ବାହାରିବ ନା ଆଉ କିଛି ମାମଲା?
ତାପରେ ଆମେ ବେଲ୍ ବଣ୍ଡ ପ୍ରିପେୟାର କଲା ପରେ ତାପରେ କୋର୍ଟକୁ ଜେଲକୁ ରିଲିଜ ଅର୍ଡର ଯିବ।
ମାନେ ବେଲ୍
ବେଲ୍ ଅର୍ଡର ମଞ୍ଜୁର ଦେଇଦେଇଛନ୍ତି।
କେତୋଟି ମାମଲା ଥିଲା?
ତାଙ୍କର ମୋ ପାଖରେ ଯେ ଗୋଟାଏ ମାମଲା ମୋ ପାଖରେ ମୁଁ ବୁଝୁଛି, ଆଉ ଅଲଗା କେସ୍ ବିଷୟରେ ମୁଁ ଜାଣିନି କିଛି।
ଚାମେଲିଙ୍କର ଓକିଲ ରମାକାନ୍ତ କାନୁନଗୋ ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ସନ୍ତୋଷ ଯୋଡ଼ି ହେଉଛନ୍ତି, ସନ୍ତୋଷଙ୍କ ପାଖକୁ ଯିବା। ସନ୍ତୋଷ, ଚାମେଲି ଓଝାଙ୍କୁ ଜାମିନ ମିଳିଛି, ଏସ୍‌ଡିଜେଏମ୍ କୋର୍ଟ ଜାମିନ ଦେଇଛନ୍ତି, ବଡ଼ ଖବର ବର୍ତ୍ତମାନ ସମୟରେ। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଚାମେଲିଙ୍କ ନାଁରେ ମାମଲା ରୁଜୁ ହେଲା, ସଙ୍ଗୀନ ଦଫା ଲଗାଯାଇଥିଲା ବିଏନ୍ଏସ୍ ଅଧୀନରେ, କିନ୍ତୁ କୌଣସି ବି ଦଫା ମେଡ୍ ଆଉଟ୍ ହେଇପାରିଲାନି, ଯାହା ଓକିଲ କହୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଜାମିନ ମଞ୍ଜୁର ହେଇଛି, ସେ ସମୟ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେ ଆମ ସହିତ ଅଛନ୍ତି ଯେ ଚାମେଲିଙ୍କ ଓକିଲ ଥିଲେ, ଯେ କି ଜାମିନ ମଞ୍ଜୁର ହେଇଛି, ଗୋଟେ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଘଟଣା। ତେଣୁ ଚର୍ଚ୍ଚିତ ଘଟଣାରେ ଯେ ସାର୍ ଥିଲେ ଓକିଲ, ସିଏ ଏ ଘଟଣାକୁ ପରିଚାଳନା କରୁଥିଲେ, ଚାମେଲିଙ୍କ ପକ୍ଷରୁ ପରିଚାଳନା କରୁଥିଲେ। ତେଣୁ ନିଶ୍ଚିତ ଭାବରେ କହିବା ଯେହେତୁ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ଲାଗି ରହିଥିଲା ଚାମେଲି ଓଝା ପ୍ରସଙ୍ଗକୁ ନେଇ, ବେଲ୍ ହବ ନ ହବ, କଣ ହବ, ଯେହେତୁ ସଙ୍ଗୀନ ଦଫାରେ ଫରୱାର୍ଡ କରାଯାଇଥିଲା। ସାର୍, ଆଜି କଣ ହେଲା?
ଆଜି ଚାମେଲିଙ୍କ କେସ୍ ବେଲ୍ ହିୟରିଂ ହେଲା। ଯେତିକ ତାଙ୍କ ବିଷୟରେ ଅଭିଯୋଗ ଥିଲା ସମ୍ପୂର୍ଣ୍ଣ 161 ଷ୍ଟେଟମେଣ୍ଟ ସବୁ ସାକ୍ଷୀମାନଙ୍କର ଆଉ ଇଞ୍ଜୁରି ରିପୋର୍ଟ ଯାହା ଥିଲା ସେଟା ସିମ୍ପଲ୍ ଇଞ୍ଜୁରି ଅଛି, ଯାହାକି 307 ବା 109 ବିଏନ୍ଏସ୍ କୌଣସି ଭାବେ ମେଡ୍ ଆଉଟ୍ ହେଲା ନାହିଁ। ଯାହାଫଳରେ ମାନ୍ୟବର ଜେଏମ୍ଏଫ୍ସି ସିଟି 30,000 2 ସିକ୍ୟୁରିଟିରେ ତାର ଜାମିନ ଆବେଦନକୁ ମଞ୍ଜୁର ଦେଇଛନ୍ତି।
ସାର୍, ଯୋଉ ତାଙ୍କର ଅଭିଯୋଗ କିଏ କରିଥିଲେ, ଅଭିଯୋଗକାରୀ କିଏ ଥିଲେ?
ଅଭିଯୋଗ ଜଣେ ସବ୍ ଇନ୍ସପେକ୍ଟର ମ୍ୟାଡ଼ାମ ଅଫ ମହାକାଳପଡ଼ା PS।
କଣ ସାର୍ ଅଭିଯୋଗ କରିଥିଲେ?
କରିଥିଲେ ଯେ ତାଙ୍କ discharge of his official duty Chameli Ojha assaulted and bite him for bite him and ଆଙ୍ଗୁଠି ଫାଙ୍ଗୁଠି ଯୋଉ କାମୁଡ଼ି ପକେଇଥିଲେ।
ସେଟା କଣ ହେଲାନି, ଷ୍ଟାଣ୍ଡ କଲାନି, ଆଙ୍ଗୁଠି କାମୁଡ଼ିଥିଲେ ନା ସତ?
307 ମେଡ୍ ଆଉଟ୍ ହେଲାନି, ହାତ ଇଞ୍ଜୁରିରେ 307 ଆଦୌ ମେଡ୍ ଆଉଟ୍ ହେଲା ନାହିଁ, ଯାହାଫଳରେ ଭାଇଟାଲ
ଆମେ ଭାବିବା ଯେ ତାଙ୍କୁ ଗୋଟେ ସଙ୍ଗୀନ ଦଫା ଲଗେଇକି ତାଙ୍କୁ ପୋଲିସ ଫସେଇବା ପାଇଁ ପ୍ରୟାସ କରୁଥିଲା।
ସେଇଟା ଅନୁମାନ କରାଯାଉଛି। ଯାହା ଅଭିଯୋଗ ଅଛି ସେ ଲାଇଟ୍ରେ 307, 109 ବିଏନ୍ଏସ୍ କୌଣସି ଭାବେ ମେଡ୍ ଆଉଟ୍ ହେଲା ନାହିଁ, ଯାହାଦ୍ୱାରା ମାନ୍ୟବର କୋର୍ଟ ଜାମିନ ଦରଖାସ୍ତକୁ ମଞ୍ଜୁର କଲେ।
ତାପରେ ସେ ବାହାରିବେ କେବେ ସାର୍, ଏମିତି କିଛି କଥା?
ରିଲିଜ ଅର୍ଡର ଗଲା ପରେ କୋର୍ଟକୁ ସେ ବାହାରିବେ।
ବର୍ତ୍ତମାନ ସାର୍ କଣ ଆଉ କିଛି ତାଙ୍କ ନାଁରେ କେସ୍ ଅଛି ନା ଗୋଟିଏ ମାମଲା ତାଙ୍କ ନାଁରେ ଥିଲା?
ଯୋଉଟାକି ଆମକୁ ଯେତିକି ଗୋଟେ ବ୍ରିଫ୍ ହିଁ ମୋ ପାଖକୁ ଆସିଥିଲା, ମୁଁ ସେଇଥିରେ କରୁଥିଲି। ଅଲଗା କ'ଣ ତା ନାଁରେ ଅଛି ମୋ ପାଖକୁ କିଛି ଆସିନି ସେ ବିଷୟରେ।
କିଏ ଜାମିନ ମଞ୍ଜୁର କଲେ ସାର୍, କୋଉ କୋର୍ଟ ଜାମିନ?
JMFC city SDJM in charge ଅଛନ୍ତି, ଜେଏମ୍ଏଫସି ସିଟି ଜାମିନ ମଞ୍ଜୁର କଲେ।
ତେଣୁ ନିଶ୍ଚିତ ଭାବରେ କହିବା ଯେ ଆମ ସହିତ ଓକିଲ ଅଛନ୍ତି। କହିବାକୁ ଗଲେ ଗୋଟେ ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ ଘଟଣାରେ ସାର୍ ଥିଲେ ଓକିଲ ଆଉ ମାମଲା ପରିଚାଳନା କରୁଥିଲେ। ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାକୁ ନେଇ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚା ତୁମ୍ବି ତୋଫାନ ଥିଲା, ତା ଭିତରେ ଯେତେବେଳେ ତାକୁ ଜାମିନ ମଞ୍ଜୁର କରାଯାଉଛି ଏବଂ ଯାହା ମଧ୍ୟ ସାର୍ଙ୍କର ଯାହା ସୂଚନା ରହୁଥିଲା ଯେ ବାହାରିବାର ସମ୍ଭାବନା ରହିଛି, ଯେହେତୁ ତାଙ୍କୁ ତୁରନ୍ତ ପ୍ରଡ୍ୟୁସ କରାଗଲା ପରେ ସାର୍ ନିଶ୍ଚିତ ଭାବରେ ବାହାରିବେ, ତେଣୁ ସେ ବିଷୟରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଚାମେଲିଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଏଇ ଘଟଣା କ'ଣ ଘଟିଥିଲା ଆଉ କାହିଁକି ପୋଲିସ ଏଭଳି ସଙ୍ଗୀନ ମାମଲା ତାଙ୍କ ନାଁରେ ରୁଜୁ କରିଥିଲା, ବାଧ୍ୟ କାହିଁକି ଏଭଳି କରିକି ତାଙ୍କୁ ଫସାଇବାକୁ ପ୍ରୟାସ କରାଯାଇଥିଲା କି କ'ଣ କରାଯାଇଥିଲା, ନିଶ୍ଚିତ ଭାବରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ତ
ଏବଂ ସନ୍ତୋଷ, ବଡ଼ କଥା ଯାହା ଚାମେଲିଙ୍କର ଓକିଲ କହୁଛନ୍ତି କି ଯୋଉଟା 307 ଥିଲା, ପରବର୍ତ୍ତୀ ସମୟରେ ବିଏନଏସ୍ ରେ 109 ହେଇଛି ହତ୍ୟା, ତାକୁ ବିଲକୁଲ ବି ଯୋଉ ସଙ୍ଗୀନ ଦଫା, ମୁଁ ପୂର୍ବରୁ ପଚାରିଲି କି ସଙ୍ଗୀନ ଦଫା ଲଗାଯାଇଥିଲା ଯାହା ଭିତରେ 307 ଥିଲା, ତାକୁ କୌଣସି କ୍ରମେ କୌଣସି ମତେ ତାକୁ ପ୍ରମାଣିତ କରାଯାଇ ପାରିଲା ନାହିଁ।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଆଡଭୋକେଟଙ୍କର ନଜର ଯେ ବିଏନଏସ୍ 109 ମାନେ ଆଟେମ୍ପ୍ଟ ଟୁ ମର୍ଡର ବା ଆତ୍ମହତ୍ୟା ଉଦ୍ୟମ, କିନ୍ତୁ ଅଭିଯୋଗ ଥିଲା ଯେ ଥିଲେ ଯୋଉ ସବ୍ ଇନ୍ସପେକ୍ଟର ଥିଲେ ଥାନାର, ମହାକାଳପଡ଼ା ଥାନାର, ତାଙ୍କର ଅଭିଯୋଗ ଆଧାରରେ ହିଁ ମାମଲା ରୁଜୁ ହୋଇଥିଲା। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କ ହାତକୁ କାମୁଡ଼ି ପକାଇଥିଲେ, ତେଣୁ ହାତ କାମୁଡ଼ିବାଟା ଗୋଟେ 300 ବା 109 ବିଏନଏସ୍ ମାନେ ହାତ କାମୁଡ଼ିବାଟା ଗୋଟେ ସଙ୍ଗୀନ ଅପରାଧ ନୁହେଁ। ହାତ କାମୁଡ଼ିବାଟା ଯାହା ଓକିଲଙ୍କର ଆମେ ନେଉଥିଲେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ ଯେ 109 ଯୋଉ ଧାରା ଲାଗିବାଟା, ହାତ କାମୁଡ଼ିବାରେ 109 ଧାରାକୁ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ ତାକୁ ଗ୍ରହଣ କଲେ ନାହିଁ, ଯାହାଫଳରେ ଅନ୍ୟାନ୍ୟ ଯୋଉ 161 ଷ୍ଟେଟମେଣ୍ଟ ବି ହେଇଥିଲା, ଯୋଉମାନେ ସାକ୍ଷୀମାନେ ଥିଲେ ସେମାନଙ୍କର ମଧ୍ୟ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯାଇଥିଲା। ତେବେ ଗୋଟେ ଚର୍ଚ୍ଚା ଲାଗି ରହିଥିଲା ଯେ ଏଭଳି ଏକ ଘଟଣା ରହିଥିଲା, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଥିଲା ଯେତେବେଳେ ଚାମେଲିଙ୍କୁ ଫରୱାର୍ଡ କରାଯାଇଥିଲା କୋର୍ଟ ଜେଲକୁ, ସେ ସମୟରେ ଅସୁସ୍ଥ ହେଇଥିଲେ। ସେ ବର୍ତ୍ତମାନ ମଧ୍ୟ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଭାବରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତା ଭିତରେ ଏଭଳି ଘଟଣା ନିଶ୍ଚିତ ଭାବରେ କହିବା ଯେ କିଭଳି ଭାବେ ଗୋଟେ ନିଶ୍ଚିତ ଭାବେ ଗୋଟେ ଓକିଲଙ୍କ ପକ୍ଷରୁ ଯାହା କୁହାଯାଉଛି ଗୋଟେ ନ୍ୟାୟିକ ବିଜୟ, କାରଣ ଯେହେତୁ ଗୋଟେ ପୋଲିସ ସଙ୍ଗୀନ ମାମଲା କରି ଜଣକୁ ଫରୱାର୍ଡ କରିଦେବ ଏବଂ ସେ ତା ଜେଲ ଭିତରେ ରହିବ, ତାର ଜେଲରେ ଅନେକ ଲୋକଙ୍କର ମଧ୍ୟ ଆତ୍ମସମ୍ମାନ କ୍ଷତି ଘଟିବ। ଏଭଳି ଘଟଣା ଭିତରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଆମେ ଦେଖୁଛେ ଚାମେଲିଙ୍କ ଇସ୍ୟୁରେ ସାରା ଓଡ଼ିଶାର ପ୍ରସଙ୍ଗ ହେଲା। ସେ ପ୍ରସଙ୍ଗ ହେଲା ପରେ ଯଦି ଗୋଟେ ଲୋକଟାକୁ ଏଭଳି ଭାବରେ ମାମଲାରେ ଛନ୍ଦିକି ତାକୁ ଯଦି ଜେଲକୁ ପଠାଇ ଦିଆଯାଉଛି, ତା କାରାଗାରକୁ ପଠାଇ ଦିଆଯାଉଛି, ତାର ଭବିଷ୍ୟତ କ'ଣ ରହିବ? ତେଣୁ ନିଶ୍ଚିତ ଭାବରେ ଏ ବିଷୟରେ ଯେତେବେଳେ ଗୋଟେ କହିବାକୁ ଗଲେ ଯେ ପୋଲିସ ବିଭାଗ ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ଅଧିକାରିଣୀ ଜଣକ ମଧ୍ୟ ଅଭିଯୋଗ କରିଥିଲେ ସେ ବାସ୍ତବିକ ତାଙ୍କର ଅଭିଯୋଗ ଥିଲା ନା ପୋଲିସ ଯେଉଁ ମାମଲା ରୁଜୁ କରିଥିଲା ତାଙ୍କ ନାଁରେ ଯିଏ ଯାହାକୁ ଯେକୌଣସି ଜାଗାରେ ଆକ୍ରମଣ କରୁ, ଯାହାର ସତ୍ୟାସତ୍ୟ ଥାଉ, ତଥ୍ୟ ଥାଉ ନଥାଉ, ସେଭଳି ଲୋକଙ୍କୁ ଆପଣ ମାମଲା ରୁଜୁ କରିଦେବେ ଏବଂ ତାକୁ ତୁରନ୍ତ କୋର୍ଟକୁ ପଠାଇ ଦିଆଯିବ, ତା ଜେଲକୁ ପଠାଇ ଦିଆଯିବ। ଅନେକ ଲୋକ ଆ ଦ୍ୱାରା ତାଙ୍କର ଭବିଷ୍ୟତ ନଷ୍ଟ ହେବ।
ତେବେ ମାମଲାକୁ ନେଇକି ଯୋଉଠି ପୁରା ହଟଚମଟ ଲାଗି ରହିଥିଲା ସୋସିଆଲ ମିଡିଆ ଠାରୁ ନେଇ ବିଭିନ୍ନ ପ୍ଲାଟଫର୍ମରେ, ଏବେ ଚାମେଲିଙ୍କୁ ଯୋଉଠି ଜାମିନ ମିଳିଛି ଏବଂ ଏବେ ପୁଲିସକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ସେ ସମୟରେ କି ଯୋଉ ଦଫା ଲଗେଇଥିଲା ପୁଲିସ ଚାମେଲିଙ୍କ ବିରୁଦ୍ଧରେ।
ତେଣୁ ନିଶ୍ଚିତ ଭାବରେ ଏଠି କୌଣସି ନା ପୋଲିସ ପ୍ରଶାସନକୁ
ଧନ୍ୟବାଦ, ଆମ ସହିତ ସନ୍ତୋଷ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।